ନ୍ୟୁଜ୍ ଆଲଫାଜର ସ୍ପୋର୍ଟସ୍ ଟାଇମ୍ରେ ସ୍ପୋର୍ଟସ୍ ଲଭରମାନଙ୍କ ପାଇଁ ରହିଛି କିଛି ସ୍ପୋର୍ଟସ୍ ଅପଡେଟ୍। ଆସନ୍ତୁ ଦେଖିବା କ'ଣ ରହିଛି ସ୍ପୋର୍ଟସ୍ ନ୍ୟୁଜ୍। ମାର୍କକୁ ପରାସ୍ତ କରି ଭାରତୀୟ ଅଲିମ୍ପିକ୍ସ ସଂଘ ସଭାପତି ତଥା ହକି ଇଣ୍ଡିଆର ପୂର୍ବତନ ସଭାପତି ନରିନ୍ଦର ବାତ୍ରା ଲଗାତାର ଦୁଇଥର ପାଇଁ ଏଫ୍ଆଇଏଚ୍ର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଓଡ଼ିଶା ବରିଷ୍ଠ ଆଇଏଏସ୍ ତଥା ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ ଏଫ୍ଆଇଏଚ୍ ପ୍ରେସିଡେଣ୍ଟ ଆୱାର୍ଡ ପ୍ରଦାନ କରାଯାଇଛି। 4 ବର୍ଷ ପରିବର୍ତ୍ତେ ପ୍ରତି 2 ବର୍ଷରେ ପୁରୁଷ ଓ ମହିଳା ଫୁଟବଲ ବିଶ୍ୱକପ୍ ଆୟୋଜନ କରିବାକୁ ବିଶ୍ୱ ଫୁଟବଲ ମହାସଂଘ ବା ଫିଫା ଯୋଜନା କରୁଛି। ନୂଆଦିଲ୍ଲୀର ଛତ୍ରସାଲା ଷ୍ଟାଡିୟମରେ ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ଦୁଇଥର ଅଲିମ୍ପିକ୍ସ ପଦକ ବିଜେତା କୁସ୍ତିଯୋଦ୍ଧା ସୁଶୀଲ କୁମାର ଶନିବାର ଗିରଫ ହୋଇଥିବା ବେଳେ ସେ ଏବେ ଫେରାର ଅଛନ୍ତି ବୋଲି ସୂଚନା ମିଳୁଛି। 54 ଦିନିକିଆ ଓ 45 ଆନ୍ତର୍ଜାତୀୟ ଟି-20 ଖେଳିସାରିଲେଣି ସ୍ପିନର ଯୁଜବେନ୍ଦ୍ର ଚହଲ। ସେ ଏକ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି ଯେ ସେ ଟେଷ୍ଟ ଡାକରା ପାଇବା ଆଶାରେ ଅଛନ୍ତି। ପୂର୍ବତନ ଶ୍ରୀଲଙ୍କା ଅଧିନାୟକ କୁମାର ସାଙ୍ଗାକାରା ଶନିବାର ପୂର୍ବତନ ଭାରତୀୟ ଅଧିନାୟକ ଅନିଲ କୁମ୍ବଲେଙ୍କୁ ପ୍ରଶଂସା କରିଛନ୍ତି। ଅନିଲଙ୍କ ବିପକ୍ଷରେ ରନ୍ ସଂଗ୍ରହ କରିବା ସହଜ ନଥିଲା ଏବଂ ସେ ଅନେକ ଥର ମୋ ନିଦ ହଜାଇ ଦେଇଥିଲେ ବୋଲି ସାଙ୍ଗାକାରା ପ୍ରକାଶ କରିଛନ୍ତି। ଇଂଲଣ୍ଡର ପ୍ରମୁଖ ଫାଷ୍ଟ ବୋଲର ଜୋଫ୍ରା ଆର୍ଚରଙ୍କ ନ ଖେଳିବା ଭାରତ ପରି ଶକ୍ତିଶାଳୀ ଦଳ ବିପକ୍ଷରେ ଜୋ ରୁଟ୍ଙ୍କ ଦଳ ପାଇଁ ଏକ ବଡ଼ ଧକ୍କା ବୋଲି ସ୍ପଷ୍ଟ ହୋଇଯାଇଛି। କାତାରର ଦୋହାରେ ଚଳିତ ମେ 24ରୁ ଏସିଆନ୍ ମୁଷ୍ଟିଯୁଦ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିରେ ଅଂଶଗ୍ରହଣ ପାଇଁ ଭାରତୀୟ ଦଳ ଶନିବାର ଦୋହାରେ ପହଞ୍ଚୁଛି। 23ରେ ଭାରତୀୟ ଦଳ ସହ ଯୋଗଦେବେ ପ୍ରସିଦ୍ଧ କ୍ରିଷ୍ଣା। ସେ ଏବେ କରୋନାରୁ ମୁକ୍ତ ହୋଇଛନ୍ତି। ଆଜିର ସ୍ପୋର୍ଟସ୍ ଟାଇମ୍କୁ ଏଇଠି ରଖୁଛି। ଅଧିକ ଜାଣିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ ଆଲଫାଜକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ନ୍ୟୁଜ୍ ଆଲଫାଜର ନ୍ୟୁ ଅପଡେଟ୍ ସବୁ ପାଇପାରିବେ। ନମସ୍କାର।